ସକାଳ ପିଲାମାନେ, ଆରମ୍ଭ କରିବା ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର। ଆମ ନିତିଦିନିଆ ବ୍ୟସ୍ତତା ଭିତରୁ ହଉ କିମ୍ବା ପାଠପଢ଼ା ବୋଝ ଭିତରୁ ମନକୁ ଟିକେ ହାଲକା କରିବାକୁ ହେଲେ ଆମେ ମନୋରଞ୍ଜନର ଉପାୟ ଖୋଜୁ। ସେଇ ମନୋରଞ୍ଜନର ସରଳ ଉପାୟ ହେଉଛି ସଙ୍ଗୀତ। ହଁ ରେ ପିଲେ, ଗୀତ ଟିକେ ଶୁଣିଦେଲେ ମନଟା ପୁରା ହାଲକା ହେଇଯାଏ, ମନରୁ ଅଶାନ୍ତି ଦୂର ହେଇଯାଏ। କ'ଣ ଗୀତ କଥା ଶୁଣି ତମମାନଙ୍କର ଗୀତ ଶୁଣିବାକୁ ଇଚ୍ଛା ହେଲାଣି କି? ତାହେଲେ ଆଉ ଡେରି କାହିଁକି? ଆଜିର ବିଚିତ୍ରା କାର୍ଯ୍ୟକ୍ରମରେ ପ୍ରଥମେ ଶୁଣିବା ଗୀତଟିଏ। ହେଲେ ମୁଁ ଗାଇବିନି, ତାହେଲେ କିଏ ଗାଇବେ ଆଉ କୋଉ ଗୀତ ଗାଇବେ, ଆସ ଶୁଣିବା ତାଙ୍କରି ପାଖରୁ।
ମୋ ନାଁ ଗୁରୁପ୍ରୀତ ତରାସିଆ। ମୁଁ ଏବେ ଭଜନଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି ରାଧାନାଥ ଦାସ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ ହୋ, ନ ଛୁଅଁ ହେ ଭଗବାନ। ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲା। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚି ଦେଲା। ତୁମେ ପରା ସେହି ଭାବ ବିନୋଦିଆ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କିଆ ମୌନ ହୋ, ମୋ ପାଇଁ କିଆ ମୌନ। ଦେଉଥିବି ମୁହିଁ ନେଉଥିବ ତୁମେ, ଏଡ଼େ ଭାଗ୍ୟ ମୋର କାହିଁ। ଅସରା ଲୁହରେ ଭରା ମୁଁ ପସରା, କି ଦେଇ ପୋଷିବି ମୁହିଁ। ତୁମ ଛଡ଼ା ଫୁଲ ତୁଳସୀ ପାଇ ହେ, ତୁମ ଛଡ଼ା ଫୁଲ ତୁଳସୀ ପାଇ ହେ, ଯାଉ ମୋର ଏ ଜୀବନ ହୋ, ଯାଉ ମୋର ଏ ଜୀବନ।
ଭଜା ଦେଇ ତୋଷାଇ ପାରିଲା ମନ ହୋ, ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଆଁ ହେ ଭଗବାନ ହୋ, ନ ଛୁଆଁ ହେ ଭଗବାନ ହୋ, ନ ଛୁଆଁ ହେ ଭଗବାନ।
ବାଃ, କେତେ ସୁନ୍ଦର ଭାବରେ ଭକ୍ତି ଗୀତଟିଏ ଗାଇଦେଲେ ଭାଇ ଗୁରୁପ୍ରୀତ। ପିଲେ, ଆମ ଚାରିପାଖକୁ ଘେରି ରହିଥିବା ଗଛ, ଲତା, ବଣ, ପାହାଡ଼, ନଦୀ, ଜୀବଜନ୍ତୁ ଏସବୁକୁ ନେଇ ଆମ ପରିବେଶ। ମଣିଷ, ଗଛ, ଲତା ଆଉ ଜୀବଜନ୍ତୁ ସୁସ୍ଥ ଭାବେ ବଞ୍ଚି ରହିବା ପାଇଁ ଭଲ ପରିବେଶ ଆବଶ୍ୟକ। କାହିଁକି ନା ସୁସ୍ଥ ପରିବେଶ ହିଁ ସୁସ୍ଥ ଜୀବନଯାପନ ପାଇଁ ସାହାଯ୍ୟ କରେ। ସେଥିପାଇଁ ପରିବେଶକୁ ଆମେ ପ୍ରଦୂଷଣ ନ କରି ତାର ସୁରକ୍ଷା କରିବା। ଦେଖିବାକୁ ଗଲେ ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ପାଇଁ ଆମ ପରିବେଶ ପ୍ରଦୂଷିତ ହେଇଥାଏ। ହେଲେ ଆମେ ମଣିଷ ହିଁ ଏସବୁ କାରଣ ପାଇଁ ଦାୟୀ। ଆମର ଜନସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଫଳରେ ଆମେ ରହିବା ପାଇଁ ଗଛ କାଟି ବଡ଼ ବଡ଼ କୋଠା ତିଆରି କରୁଛୁ। କଳକାରଖାନା ତିଆରି କରି ସେଥିରୁ ବାହାରୁଥିବା ଧୂଆଁ ଆମ ପରିବେଶକୁ ପ୍ରଦୂଷିତ କରୁଛି। ତା ଛଡ଼ା ଗାଡ଼ି ମୋଟରରୁ ବାହାରୁଥିବା ଧୂଆଁ, ଆମେ ବ୍ୟବହାର କରୁଥିବା ପଲିଥିନ୍ ଏସବୁ ପାଇଁ ବି ଆମ ପରିବେଶ ପ୍ରଦୂଷିତ ହେଉଛି। ଏସବୁ ପ୍ରତି ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ। ଆମ ପରିବେଶର ସୁରକ୍ଷା ଆମକୁ ହିଁ କରିବାକୁ ପଡ଼ିବ। ହଁ ପିଲେ, ତମେ ବି ଆମ ପରିବେଶର ସୁରକ୍ଷା କରିପାରିବ। କେମିତି କରିବ କହୁଛି ଶୁଣ। ତମେ ଘରେ କି ଆଖପାଖରେ ଯୋଉଠି ବି ଜାଗା ପାଇବ, ନିଶ୍ଚୟ ଗୋଟିଏ ଲେଖାଏଁ ଗଛ ଲଗେଇବ। ତମର ଜନ୍ମଦିନରେ ଗଛ ଲଗେଇବ ଆଉ ପ୍ରତିବର୍ଷ ଜନ୍ମଦିନକୁ ଦେଖିବ ତମ ସହିତ ଗଛ କେତେ ବଢ଼ିଛି। ପିଲାଟିଏକୁ ଗଛଟିଏ, ଏଇ କଥା ସଫଳ ହେଲେ ନା ଆମ ପରିବେଶ ସୁଧୁରିଯିବ। ତା ଛଡ଼ା ନିଜେ ପଲିଥିନ୍ ବ୍ୟବହାର କରିବନି। ତମ ଘର, ଘର ଆଖପାଖ, ସ୍କୁଲକୁ ସଫା ରଖିବ। ଚକୋଲେଟ୍ ଜରି କି ବିସ୍କୁଟ ଜରିକୁ ଏଣେତେଣେ ନ ଫୋପାଡ଼ି ଡଷ୍ଟବିନ୍ରେ ପକେଇବ। ବୁଝିଲ ତ? ହଉ, ଏବେ ଆସ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ମାଙ୍କ ବିଷୟରେ ଶୁଣିବା କବିତାଟିଏ। କବିତାଟିକୁ ତମମାନଙ୍କ ପାଇଁ ପଢ଼ି ଶୁଣେଇଛନ୍ତି କୁନି ଭଉଣୀ ଆନି।
ମା ପରି କିଏ ହେବରେ, ପଥର ଭଳି ଛାତି କରି କିଏ ସବୁ କଥା ସହି ଯିବରେ, ମା ପରି କିଏ ହେବରେ? ଅଝଟିଆ ହେଲେ କେତେ ବୋଧ ଦେଇ ଜହ୍ନ ମାମୁଁ ଦେଖାଇ ଦେବ କିଏରେ? ଧୋରେ ବାୟା ଧୋ କହି କିଏ କୋଳେ ମତେ ଶୋଇଦେବରେ, ମା ପରି କିଏ ହେବରେ? ଯାଇଥିଲେ ପଡ଼ିଥିବେ ପଥ ଚାହିଁ, ଦୂରେ ଦେଖି ମତେ ପାଶେ ଯିବ ଧାଇଁ। ଜୀବନ ଧନ ମୋ ରଙ୍କୁଣୀ ରତନ କହି କିଏ ଟେକି ନେବରେ, ମା ପରି କିଏ ହେବରେ? ଖେଳ ସାରି ମୁହିଁ ନ ଆସିଲେ ଫେରି, ଖୋଜିବାକୁ ଯିବ ହେଲେ ଟିକେ ଡେରି। ପଣତ କାନି ମୁହଁ କିଏ ପୋଛି ଦେବରେ, ମା ପରି କିଏ ହେବରେ?
ପିଲାଏ, ଆମେ ଯଦି କାହାକୁ ଖରାପ ବ୍ୟବହାର କରିବା, ପ୍ରତିବଦଳରେ ଆମକୁ ବି କିଏ ଖରାପ ବ୍ୟବହାର କରିବ। ଆଉ ଭଲ ବ୍ୟବହାର ଦେଖେଇଲେ ସେମିତି ଭଲ ବ୍ୟବହାର ପାଇବା। ଆସ ଏଇ ବିଷୟକୁ ନେଇ ଶୁଣିବା ଗପଟିଏ। ଗପଟିକୁ ତମମାନଙ୍କୁ କହିଛନ୍ତି ସୁଭଦ୍ରା ମୁର୍ମୁ।
ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ବିଲୁଆ ରୁହେ। ବିଲୁଆ ସମସ୍ତଙ୍କୁ ହଇରାଣ କରିବା ପାଇଁ ବହୁତ ଭଲ ପାଏ। ଦିନେ ତା ମନରେ ବିଚାର ଆସିଲା, ମୁଁ ବଗକୁ ହଇରାଣ କରିବି। ସେ ବଗ ଘରକୁ ଗଲା, କହିଲା, ବଗ ଭାଇ, ଆଜି ମୋର ଜନ୍ମଦିନ, ନିଅ ନିମନ୍ତ୍ରଣ। ବଗ କହିଲା, ହଉ। ବିଲୁଆ କହିଲା, ଆଜି ଆସିଯିବ ଆଉ ଏବେ। ବଗ କହିଲା, ଠିକ୍ ଅଛି। ବିଲୁଆ ଘରେ ଯାଇକି ତା ହାତରୁ ସ୍ୱାଦିଷ୍ଟ ଚିକେନ୍ ସୁପ୍ ବନେଇଲା। ସେ ଗୋଟେ ଥାଳିରେ ତାକୁ ବାଢ଼ିଦେଲା। ଆଉ ବଗ ଯେତେବେଳେ ଆସିଲା, ଦି ଜଣ ମିଶିକି ସୁପ୍ ପିଇଲେ। ବଗ ତା ଲମ୍ବା ଥଣ୍ଟରେ ସୁପ୍ ପିଇ ପାରୁନଥିଲା, ବିଲୁଆ ତାର ଚାଟି ଚାଟି ପିଇ ପାରୁଥିଲା। ସେ ମନେ ମନେ ଭାରି ଖୁସି ହଉଥିଲା।
ବିଲୁଆ ତାର ପିଇ ସାରିକି ବଗକୁ କହିଲା, ବଗ ଭାଇ, ତମେ ପିଇ ପାରୁନ, ତାହେଲେ ମୋତେ ଦେଇଦିଅ। ବଗ ସେଇଠୁ କିଛି ନ କହିକି ଚୁପଚାପ ପଳେଇଲା। ଏମିତି କିଛି ଦିନ ହେଇକି ବଗ ବିଲୁଆ ଘରକୁ ଗଲା ଆଉ କହିଲା, ବିଲୁଆ ଭାଇ, ଆଜି ମୋର ଜନ୍ମଦିନ। ମୋ ଭଉଣୀ ବହୁତ ସ୍ୱାଦିଷ୍ଟ ମାଛ ସୁପ୍ ବନାଏ। ଆଜି ଆସିବ ସନ୍ଧ୍ୟା 6ଟାରେ, ନିଅ ନିମନ୍ତ୍ରଣ। ବିଲୁଆ ମନେ ମନେ ଭାବିଲା, ମୁଁ ତ ଏବେ ୟାର ମଜାକ ବନେଇଥିଲି, ଏବେ ପୁଣି ଥରେ ଭୁଲିକି ପଳେଇ ଆସିଲା। ହଉ, ଏବେ ୟାର ଆହୁରି ମଜା ନେବା ପାଇଁ ପଡ଼ିବ। ବିଲୁଆ ସନ୍ଧ୍ୟା 6ଟାରେ ଆସିଲା ଆଉ ବଗ ତା ହାତରେ ସ୍ୱାଦିଷ୍ଟ ମାଛ ସୁପ୍ ବନେଇଥିଲା। ବିଲୁଆ ଆସିଲା ତା ଘର ପାଖକୁ, ମାଛ ସୁପ୍ର ବାସ୍ନା ଶୁଙ୍ଘିକି ତା ମୁହଁରୁ ଲାଳ ବାହାରିଲା। ଆଉ ସେ ମନେ ମନେ ଭାବିଲା ଯେ ବହୁତ ସ୍ୱାଦିଷ୍ଟ ସୁପ୍ ବନିଥିବ ତ, ମୁଁ ଯାଏ ଆଉ ସବୁଠୁ ଆଗେ ଖାଇଦିଏ। ବଗ ସେଇ ସୁପ୍କୁ ଗୋଟେ ଛୋଟ ମୁହଁ ପାତ୍ରରେ ବାଢ଼ିଦେଲା। ବିଲୁଆ ଆସିଲା, ବଗ ଆଉ ବିଲୁଆ ପିଇଲେ। ବିଲୁଆ ସେ ପିଇ ପାରୁନଥିଲା, ଉପରେ ଯେଉଁ ସୁପ୍ ଲାଗିଥିଲା ସେଇଟା ଖାଲି ଚାଟେଇଥିଲା। ବଗ ତା ଲମ୍ବା ଥଣ୍ଟରେ ପିଇ ପାରୁଥିଲା। ବଗ ତାର ପିଇ ସାରିକି କହିଲା, ବିଲୁଆ ଭାଇ, ତମେ ପିଇ ପାରୁନ, ତାହେଲେ ମୋତେ ଦେଇଦିଅ। ବିଲୁଆ ସେଇଠୁ କିଛି ନ କହିକି ଚୁପଚାପ ପଳେଇଲା। ତାହେଲେ ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଆମେ ଯାହା ସାଙ୍ଗରେ ଯେଉଁ ବ୍ୟବହାର କରିବୁ, ସିଏ ବି ଆମ ସାଙ୍ଗରେ ସେଇ ବ୍ୟବହାର କରିବ।
ଗପ ତ ଶୁଣିଲ, ମୁଁ ଭାବୁଛି ଗପଟି ତମ ମନକୁ ପାଇଥିବ ନିଶ୍ଚୟ। ହେଇ ଦେଖ, ମୁନ୍ନା ସବୁଦିନ ସଞ୍ଜବେଳେ ବହି ଧରି ପାଠ ପଢ଼ୁଛି ବୋଲି ତାକୁ ସମସ୍ତେ ସୁନା ପୁଅ ବୋଲି କହିଲେଣି। ତମେ ବି ସବୁ ଭଲ ପାଠ ପଢ଼ି ସୁନା ପିଲା ହବ। ଆସ ଶୁଣିବା ଭାଇ ଗୁରୁପ୍ରୀତ ତରାସିଆଙ୍କ ପାଖରୁ ଏଇ ଗୀତଟି।
ମୁଁ ଏବେ ଶିଶୁ ସଙ୍ଗୀତଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ।
ମୁନ୍ନା ମୋ ସୁନା ପୁଅ ପଢ଼ଇ ମନ ଦେଇ, ସଞ୍ଜ ହେଲେ ବସିଯାଏ ଧରି ପଢ଼ା ବହି। ମୁନ୍ନା ମୋ ସୁନା ପୁଅ ପଢ଼ଇ ମନ ଦେଇ, ସଞ୍ଜ ହେଲେ ବସିଯାଏ ଧରି ପଢ଼ା ବହି। ସକାଳ ହେଲେ ସଅଳ ଉଠେ, ସାରି ଦେଇ ତା ବାସି ପାଇତି। ସକାଳ ହେଲେ ସଅଳ ଉଠେ, ସାରି ଦେଇ ତା ବାସି ପାଇତି। ଇସ୍କୁଲକୁ ବାହାରି ଯାଏ, ଇସ୍କୁଲକୁ ବାହାରି ଯାଏ, ବହି ସିଲଟ ନେଇ, ବହି ସିଲଟ ନେଇ, ବହି ସିଲଟ ନେଇ, ବହି ସିଲଟ ନେଇ। ମୁନ୍ନା ମୋ ସୁନା ପୁଅ ପଢ଼ଇ ମନ ଦେଇ, ସଞ୍ଜ ହେଲେ ବସିଯାଏ ଧରି ପଢ଼ା ବହି। ସେଇଠି ମା ଦିଅନ୍ତି ଯାହା, ଖୁସି ମନରେ ଖାଏ ସେ ତାହା। ସେଇଠି ମା ଦିଅନ୍ତି ଯାହା, ଖୁସି ମନରେ ଖାଏ ସେ ତାହା। ଅଝଟପଣ କିଏ ବା ତାର, ଅଝଟପଣ କିଏ ବା ତାର, କେହି ତ ଦେଖି ନାହିଁ, କେହି ତ ଦେଖି ନାହିଁ, କେହି ତ ଦେଖି ନାହିଁ, କେହି ତ ଦେଖି ନାହିଁ। ମୁନ୍ନା ମୋ ସୁନା ପୁଅ ପଢ଼ଇ ମନ ମନ ଦେଇ। ସଞ୍ଜ ହେଲେ ବସିଯାଏ ଧରି ପଢ଼ା ବହି, ସଞ୍ଜ ହେଲେ ବସିଯାଏ ଧରି ପଢ଼ା ବହି, ସଞ୍ଜ ହେଲେ ବସିଯାଏ ଧରି ପଢ଼ା ବହି।
ଆମ ଦେଶ ଆମ ପାଇଁ ବଡ଼। ଏଇ ଦେଶରେ ଜନ୍ମ ନେଇ ଆମେ ଗର୍ବିତ। ଆସ ଶୁଣିବା ଦେଶବନ୍ଦନାଟିଏ। ଗାଇଛନ୍ତି ସ୍ୱସ୍ତି ଦାସ।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। ऐ वतन ऐ वतन ऐ वतन, जाने मन जाने मन जाने मन। इसकी मिट्टी से बने तेरे मेरे ये वतन, इसकी धरती तेरे मेरे वास्ते गगन। इसने ही सिखाया हमको जीने का चलन, जीने का चलन, जीने का चलन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। ऐ वतन ऐ वतन ऐ वतन, जाने मन जाने मन जाने मन। अपने इस चमन को स्वर्ग हम बनाएंगे, कोना कोना अपना देश का सजाएंगे। जश्न होगा जिंदगी का, होंगे सब मगन, होंगे सब मगन, होंगे सब मगन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। ऐ वतन ऐ वतन ऐ वतन, जाने मन जाने मन जाने मन।
ପିଲାଏ, ତମମାନଙ୍କୁ ରାଇମ୍ ଶୁଣିବାକୁ ଭଲ ଲାଗେ ନା? ହଁ, ତମମାନଙ୍କ ପାଇଁ ରାଇମ୍ କହିଛନ୍ତି ଅର୍ଣ୍ଣବ ଦାସ। ଆସ ଶୁଣିବା।
The wheels on the bus goes round and round, round and round, round and round. The wheels on the bus goes round and round, all through the town. The doors on the bus goes open and shut, open and shut, open and shut. The doors on the bus goes open and shut, all through the town. The wipers on the bus go swish, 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 swish. The wipers on the bus goes swish, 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 all through the town. The signals on the bus goes bling, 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 bling. The signals on the bus goes bling, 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 all through the town. The people on the bus goes up and down, up and down, up and down. The people on the bus goes up and down, all through the town. The babies on the bus goes wah, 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 wah. The babies on the bus goes wah, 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 all through the town.
ପିଲାମାନେ, ଏବେ ତମମାନଙ୍କ ପାଇଁ ରହିଛି ତବଲା ବାଦନ। ତ୍ରିତାଲ ତାଳରେ ତବଲା ବାଦନ କରିଛନ୍ତି ସତ୍ୟଦୀପ ରଥ। ଆସ ଶୁଣିବା।
ପିଲାଏ, ହସିବା ଗୋଟେ ଭଲ ବ୍ୟାୟାମ। ହଁ, ଯେତେ ହସିବ ତମ ଦେହ ପାଇଁ ସେତେ ଭଲ। ତାହେଲେ ଆସ ସମସ୍ତେ ମିଶିକି ହସିବା। ହସ କଥା ଶୁଣିବା। କହିଛନ୍ତି ସିପୁନ। ଆରେ ବାଃ, ଆମ ପିଲା କେତେ କ'ଣ ସବୁ ଶିଖିଛନ୍ତି। ଆହୁରି ବି ଅଛି ରେ ପିଲାଏ। ଏବେ ଶୁଣିବା କୁନି ଭାଇ ଚିରଞ୍ଜୀବ ଆମକୁ କୁକୁର କେମିତି ବୋବାଏ ଆଉ କୋଇଲି କେମିତି ଡାକେ ସେ ନିଜେ କରିକି ଶୁଣେଇବେ। ପିଲାମାନେ, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତମେ ସବୁ ସକାଳୁ ଉଠି ଗାଧେଇ ଡଙ୍ଗା ଭସେଇବ ଆଉ ଗାଇବ ଆ କା ମା ବଇ ପାନ ଗୁଆ ଥୋଇ। ହଁ, ସମସ୍ତେ ଡଙ୍ଗା ଭସେଇବ, ହେଲେ ବେଶୀ ପାଣି ଭିତରକୁ ଯିବନି ଆଉ ବାପା ମାଙ୍କର ହାତ ନିଶ୍ଚୟ ଧରିଥିବ। ଜମା ବି ହାତ ଛାଡ଼ି ପାଣି ଭିତରକୁ ଯିବନି। ଆଉ ତା ସହିତ କାଲିଠୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ହଁ, ସମସ୍ତେ ବାଲିଯାତ୍ରା ବୁଲିଯିବ। ପାଣି ବୋତଲ ସାଙ୍ଗରେ ନେଇ ମୁହଁରେ ମାସ୍କ ଲଗେଇ ବୁଲିବ। କେତେ କ'ଣ ସୁଆଦିଆ ଜିନିଷ ଖାଇବ, ବୁଲିବ, ଦୋଳିରେ ଝୁଲିବ ଆଉ ବହୁତ ମଜା କରିବ। ହେଲେ ଘର ଲୋକଙ୍କ ପାଖାପାଖି ରହିବ ଆଉ ତାଙ୍କ ହାତ ଜମାରୁ ବି ଛାଡ଼ିବନି। ହଉ ପିଲେ, ଆଜି ପାଇଁ ଶିଶୁ ସଂସାର ଏତିକି। ପୁଣି ଅପେକ୍ଷା ରହିଲା ଆଗାମୀ ରବିବାରକୁ।